ହ୍ୟାଲୋ ଦର୍ଶକ ବନ୍ଧୁ, ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଆଜି ତ ଯେଉଁମାନେ ବଡ଼ ହେଇଥିବେ ସେମାନେ ତ ପୁରା ନୂଆ ପିନ୍ଧୁଥିବେ। ଆଉ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆଉ ଆମ ଘରେ କେମିତି ପୂଜା ହୁଏ, କ'ଣ ହୁଏ, ସେଇଟା ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି। ଆମ ଘରେ ଛୋଟ ଗୋପାଳଙ୍କ ମୂର୍ତ୍ତି ଅଛି, ଯାହାକୁ କି ମୁଁ ଏବେ ଆପଣମାନେ ଦେଖିଲେ ଆଣିଲି। ଏବେ ମୁଁ ଗୋପାଳଙ୍କୁ ପାଣି ଦେଇକି ଭଲସେ ଗାଧୋଇ ଦେଉଛି। ତାପରେ ହଳଦୀ, ଘିଅ, ଚନ୍ଦନ ଆଉ ଚୁଆ ଦେଇକି ଭଲସେ ଗାଧୋଇ ଦେବି। ତାପରେ ତାଙ୍କର ନୂଆ ବସ୍ତ୍ର ଆସିଛି, ତାଙ୍କୁ ପିନ୍ଧେଇଦେବି। ତାପରେ ଚନ୍ଦନ, ଫୁଲ ଆଉ ତୁଳସୀ ଦେଇକି ପୂଜା କରିଦେଲା ପରେ, ଆଉ ଆମର ମୁଁ ତ ବଡ଼ ନୁହେଁ, କିନ୍ତୁ ମୋ ହଜବେଣ୍ଡ ହେଉଛନ୍ତି ବଡ଼, ତ ତାଙ୍କର ଯେଉଁ ଡ୍ରେସ୍ ଆସିଥିଲା ପ୍ରଥମେ ମୁଁ ତାପରେ ମୁଁ ସେଇଟା ଠାକୁରଙ୍କୁ ଛୁଆଇଁ ଦେବି, ତାପରେ ସେ ପିନ୍ଧିବେ। ଦେଖନ୍ତୁ, ମୁଁ ଏବେ ପୁରା ଛୋଟ ଗୋପାଳଙ୍କୁ ପୁରା ଗାଧେଇକି ପୁରା ଫୁଲରେ ସଜେଇଦେଲି, ଚନ୍ଦନ ଦେଇଦେଲି, ତୁଳସୀ ବି ଦେଇଦେଲି। ଆଉ ଆଙ୍କର ଯେଉଁ ନୂଆ ଡ୍ରେସ୍ ଆସିଥିଲା ତାକୁ ଗୋପାଳଙ୍କଠି ଏବେ ମୁଁ ଟିକେ ଛୁଆଇଁ ଦେଉଛି, ତାପରେ ତାଙ୍କୁ ଦେଇଦେବି, ସେ ପିନ୍ଧିବେ। ତାପରେ ମୁଁ ଆମର ଯେଉଁଟା ଭୋଗ ଲାଗିବ ସେଟା ମୁଁ ଦେଖାଇ ଦେଉଛି। ମୁଁ ଏବେ କ୍ଷୀରି ପାଇଁ ବସାଇ ଦେଉଛି। ଆମର କ୍ଷୀରି, ପିଠା ଆଉ ମିଠା ହିଁ ଭୋଗ ଲାଗିବ। ବୋଉ ଥିଲେ ବୋଉ ବନାନ୍ତି, ପ୍ରେସର୍ ପିଠା ବନାନ୍ତି ପ୍ରେସର୍ରେ, ବଟ୍ ମୋତେ ତ ସେଇଟା ଆସେନି, ତ ସେଥିପାଇଁ ମୁଁ ଚକୁଳି କରିଦେଲି। ବାସ୍, ମୁଁ ଏବେ କ୍ଷୀରି ନର୍ମାଲ୍ ଯେମିତି ଓଡ଼ିଆ ଘର କ୍ଷୀରି ହୁଏ ସେମିତି ଚାଉଳରେ ପାଣି ଦେଇଦେଲି, ଲୁଣ ଆଉ ତେଜପତ୍ର ଦେଇକି ତାକୁ ବସାଇ ଦେଇଥିଲି। ମୁଁ ପ୍ରେସର୍ରେ କରିଦେଉଛି, ଯେହେତୁ ସିଝିଯିବ ଆଉ ଜଲ୍ଦି ବି ହେଇଯିବ। ଦେଖନ୍ତୁ, ଚାଉଳ ପୁରା ଆରାମସେ ପୁରା ଭଲସେ ସିଝି ବି ଯାଇଛି ଚାଉଳଟା। ତାକୁ ବାସ୍ ମୁଁ ଏମିତି ଆଉ ଟିକେ କରିଦେଉଛି। ଏବେ ମୁଁ ସେଥିରେ କ୍ଷୀର ଦେଇଦେଲି। ଏ ତ ଅମୁଲ ଦିଆହେବନି, କାହିଁକିନା ଏଇଟା ଠାକୁରଙ୍କ ପାଖରେ, ବାସୁଦେବଙ୍କ ପାଖରେ ଭୋଗ ହେବ, ସେଥିପାଇଁ। ଦେଖନ୍ତୁ, କ୍ଷୀର ପୁରା ମୋର ଫୁଟିଗଲାଣି ବି। ମୁଁ ଏବେ ଏଥିରେ ଘିଅ ପକାଉଛି, ଯେହେତୁ ଏ ତ ଭୋଗ ହେବ, ତେଲରେ ହେବନି, ସେଥିପାଇଁ ଘିଅ ପକାଉଛି। କାଜୁ କିସମିସ୍ ଭାଜିକି ଟିକେ ପକାଇବେ କ୍ଷୀରିରେ। ମୋର ଘିଅ ପୁରା ଗରମ ହେଇଗଲାଣି। ଏବେ ମୁଁ ସେଥିରେ କାଜୁ ଭାଜି ଦେଉଛି। ଏବେ ଦେଖନ୍ତୁ, କାଜୁ ଭାଜି ହେଇଗଲାଣି, ସେଟା ମୁଁ ଏବେ କ୍ଷୀରିରେ ପକାଇଦେଲି।
ତାପରେ ମୁଁ ଏବେ କିସମିସ୍ ଭାଜିଦେବି ସେଇଥିରେ। ତାପରେ ମୁଁ ଏବେ ଗୋଟେ ଟ୍ରିକ୍ କରୁଛି, ଯେଉଁଟାକି ଆମର ଯେଉଁ କ୍ଷୀରିଟା ପୁରା ଧଳା ଦେଖାହେଉଛି, ସେଟା କେମିତି ଗୋଲ୍ଡେନ୍ ଦେଖାଯିବ। ଏଇଟା ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର ବି କରିସାରିଛି। ଦେଖନ୍ତୁ, କିସମିସ୍ ବି ହେଇଗଲାଣି। କିସମିସ୍ ଅଧିକ ଭାଜିଲେ ପୋଡ଼ିଯିବ। ଏବେ ମୁଁ ଯେଉଁ ଘିଅଟା ଗରମ ଥିଲା, ସେଥିରେ ଗୋଟେ ଚାମଚ ଚିନି ପକାଇଦେଲି। ସେ ଚିନିଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଛାଡ଼ିଦେବା। ତାପରେ ମୁଁ ସେଟାକୁ କ୍ଷୀରିରେ ପକାଇଦେଲି। ଏଇଟା ପକାଇଦେଲା ପରେ କ୍ଷୀରିଟା ଆମର ଯେଉଁ ଧଳା ଥିବ, ସେଟା ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, କ୍ଷୀରିର କଲର୍ ପୁରା ଚେଞ୍ଜ। ଏବେ ମୁଁ କ୍ଷୀରି ପୁରା ଭଲସେ, ପୁରା କ୍ଷୀର ବି ଫୁଟିଗଲାଣି, ତ ମୁଁ ଏବେ ସେଥିରେ ଚିନି ଆଡ଼୍ କରିଦେଲି। ଏବେ ମୁଁ ଏପଟେ ପିଠା କରିବା ପାଇଁ ଚକୁଳି ପିଠା ଦେଖନ୍ତୁ କରିଦେଉଛି, ପିଠା କରିଦେଉଛି, କାହିଁକି ନା ଭୋଗ କରିବାକୁ ସମୟ ହେଇଗଲାଣି। ସେଥିପାଇଁ ମୁଁ ଏବେ ଗୁଜୁରାତି ଟିକେ ଛେଚି ଦେଉଛି, ସେଇଟା ମୁଁ କ୍ଷୀରିରେ ଏବେ ପକାଇଦେଲି। ଆମର କ୍ଷୀରି ରେଡ଼ି ହେଇଗଲା, ପିଠା ବି ଆମର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଭୋଗ ପାଇଁ ମିଠା, ପିଠା ଆଉ କ୍ଷୀରି ରେଡ଼ି ହେଇଗଲା। ଏବେ ଆମେ ଭୋଗ ଲଗେଇଦେବା। ସବୁ ଘରର କାମ ସରିଗଲା। ପୂଜା ସରିଗଲା ପରେ ଆମେମାନେ ଯାଉଛୁ ଗଡ଼କୁଜଙ୍ଗ, ଯେଉଁଟାକି ଆମର ହେଉଛି ସୁଭଦ୍ରାଙ୍କ କ୍ଷେତ୍ର। ସେଠି ଦେବସ୍ନାନ ପୂର୍ଣ୍ଣିମାରେ ଠାକୁର ସ୍ନାନ ମଣ୍ଡପରେ ଥିବେ ଆଉ ସେଠି ପ୍ରସାଦ ଖାଇବୁ, ସେଥିପାଇଁ ଆମମାନେ ଯାଉଛୁ। ତ ମୁଁ ଗଲାବେଳକୁ 2ଟା ପାଖାପାଖି ହେଇଯାଇଥିଲା, ତ ପହଡ଼ ପଡ଼ିଯାଇଥିଲା। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଆମର, ବହୁତ ସୁନ୍ଦର। ଆମର ତିନିଟା କ୍ଷେତ୍ର, ପୁରୀ ଜଗନ୍ନାଥଙ୍କ କ୍ଷେତ୍ର, କେନ୍ଦ୍ରାପଡ଼ା ବଳଭଦ୍ରଙ୍କ କ୍ଷେତ୍ର ଆଉ ଗଡ଼କୁଜଙ୍ଗ ହେଉଛି ମା ସୁଭଦ୍ରାଙ୍କ କ୍ଷେତ୍ର। ଯେଉଁମାନେ ଏଇଠିକା ଲୋକ ହୋଇଥିବେ, ସେମାନେ ତ ଜାଣିଥିବେ। ବାସ୍, ଆମର ଯେମିତିକି ଇଷ୍ଟ ତ ଜଗନ୍ନାଥ, ଆମର ଯାହା ବି ହେଲେ ଆମମାନେ ପ୍ରଥମେ ଗଡ଼କୁଜଙ୍ଗ ଯାଉ। ଆମର ବର୍ଥଡ଼େ ହଉ, ଆନିଭର୍ସରୀ ହଉ, ଆଉ ମନ୍ଦିରରେ ଯେଉଁ ବି ହୁଏ ଠାକୁରଙ୍କର ନୀତି, ରଥଯାତ୍ରା ହେଲା, ଦେବସ୍ନାନ ପୂର୍ଣ୍ଣିମା ହେଲା, ଅଁଳା ନବମୀ ହେଲା, ବହୁତ ଯାହା ବି, ତାମାନେ ସେଠିକି ଯାଉ। ଦେଖନ୍ତୁ କେତେ ଲୋକ ହେଇଛନ୍ତି। ଆଉ ବାପା ବି ଆମର ସେଠି ଏଇ ଯେଉଁ ଠାକୁରଙ୍କ ନୀତି ଯେଉଁଟା ହୁଏ, ଯେ ଠାକୁର ଆଜି ଯେଉଁ ମଣ୍ଡପକୁ ଯିବେ ରଥଯାତ୍ରାରେ, ଏସବୁରେ ବାପା ଆମର ଯାଆନ୍ତି। ତାମାନେ ସେଠିକି ଯାଅ। ଆଉ ଏଇଟା ହେଉଛି ନାଟ୍ୟ ମଣ୍ଡପ। ଆଉ ଇଏ ମେନ୍ ଯେଉଁ ଦ୍ୱାରଟା ଅଛି, ସେଇଟା କେବେ ଖୋଲା ହୁଏନି। ଆଜି ଖୋଲା ଥିଲା, ନହେଲେ ସେ ଦ୍ୱାରଟା ସବୁବେଳେ ବନ୍ଦ ଥାଏ। ଏଇଟା ତ 22 ପାହାଚ। କେତେ ଲୋକ ଦେଖୁଛନ୍ତି ଆଜି। ବହୁତ ଏତେ ମାନେ କମ୍ ଲୋକ ଥିଲେ, ଏତେ ବି ଲୋକ ନାହାନ୍ତି, ବହୁତ ଲୋକ ହୁଅନ୍ତି ଏଠି। ଏଠି ଠାକୁର ସ୍ନାନ ମଣ୍ଡପରେ ଅଛନ୍ତି, ମାନେ ସ୍ନାନ ସରିଗଲାଣି, ସବୁ ସରିଲାଣି। ଏଠି ଭଜନ ହେଉଛି। ଆମର ଯେଉଁ ତିନି ଠାକୁର ଅଛନ୍ତି ଏଠି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମନ୍ଦିର ଭିତରେ ବିଗ୍ରହ, ସେ ବିଗ୍ରହ କେବେ ଉଠା ହୁଏନି। ଏଇ ଯେଉଁ ବିଗ୍ରହ ଅଛନ୍ତି, ଏଇ ଠାକୁର ସ୍ନାନ ମଣ୍ଡପକୁ ଆସିଥିଲେ, ତାପରେ ଇଏ ହିଁ ଯିବେ ରଥ ଉପରକୁ। ଏଇଟା ତ ଆମ ଓଡ଼ିଆ ପରମ୍ପରା ରୀତିନୀତି ଯେ ଠାକୁର ଏବେ ଗାଧେଇବେ, ଗାଧେଇଲା ପରେ ଠାକୁରଙ୍କୁ ଜ୍ୱର ହେବ। ଦେଖନ୍ତୁ, ଗଜାନନ ବେଶ ଠାକୁରଙ୍କର। ତାପରେ ଠାକୁର ଯିବେ ଅଣସର ଘରେ ରହିବେ, ଗୁଳୁଗୁଳି ଗରମ ବହୁତ ହେବ। ତାପରେ ଔଷଧ, କବିରାଜ ଆସିବେ, ଔଷଧ ଖାଇବେ। ତାପରେ ରଥଯାତ୍ରାରେ ଆସିବେ, ଦୁନିଆକୁ ଦେଖିବେ ପୁରା ସଂସାରରେ କ'ଣ ଚାଲିଛି। ଏଇଠି ଦେଖନ୍ତୁ, ବାପା ତ ସକାଳୁ ଯାଇଥିଲେ। ଆରେ ଆମେମାନେ ଭାବୁ ଝିଅ ପିଲାମାନେ ଗପନ୍ତି, କିନ୍ତୁ ଏଠି ଦେଖୁଛନ୍ତି ମୋ ହଜବେଣ୍ଡକୁ କେମିତି କଥାବାର୍ତ୍ତା ହେଉଛନ୍ତି। ଏମାନେ ବି ଗପନ୍ତି, ବାସ୍, ଏମାନଙ୍କୁ ସେତିକି, ସେମାନଙ୍କର ସେତିକି କ୍ଲୋଜ୍ ଲୋକ ମିଳିଲେ ଏମାନେ ବି ବସି ଗପନ୍ତି। ଆଉ ସେ ସେଠି ବସି ଗପୁଛନ୍ତି ଯେ ମୋତେ ଜାଣିନାହାନ୍ତି। ଏଠି ଦେଖନ୍ତୁ, ଅଁଳା ଗଛରେ ଏବେ ଅଁଳା ହେଉଛି। ମନ୍ଦିରରେ ରଥଯାତ୍ରା ପାଇଁ ଚାଲିଛି କାମ। ଏଠି ଆମେ ମନ୍ଦିର ଭିତରେ ଘର ଥିଲା ସେପଟେ, ସେଠିକି ବାପା ଆମକୁ ନେଇଗଲେ। ଆମେ ସେଠିକି ଗଲୁ ଖାଇବା ପାଇଁ। ଅନ୍ନ ଦିଆହେଲା ଆଉ ସେଟା ହେଲା ଶାଗ ମୁଗ।
ବାସ୍।
ଏଇଟା ହେଲା ଡାଲି ଆଉ ଖଟା। ଏସବୁ ପୁରା ମନ୍ଦିର ଭିତରର ହିଁ ଖାଇବା ଆମକୁ ଦିଆହେଇଥିଲା, ପୁରା ଘିଅରେ। ଏଇଟା ବାହାର ରୋଷେଇ, ମିକ୍ସଚର୍, ଡାଲମା, ଏଇଟା ବାହାର ରୋଷେଇ। ଆଉ ତାପରେ କ୍ଷୀରି ଖାଇଥିଲୁ। ମୁଁ ଆଉ ସର୍ଟ ନେଇପାରିନି। ଦେଖନ୍ତୁ ମନ୍ଦିର, ବହୁତ ଖରା ହେଉଥିଲା ତ ମୁଁ ଆଉ ଏପଟେ ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର ଅଛନ୍ତି, ବଟ୍ ମୁଁ ଦେଖେଇ ପାରିଲିନି। ଖରା ବହୁତ ହେଉଥିଲା ତ ଆମେମାନେ ପଳେଇ ଆସିଥିଲୁ। ମନ୍ଦିରରେ ସେଠି ଗୋଟେ ବଢ଼ିଆ କଥା ମୁଁ ଶୁଣିଲି, କ'ଣ ନା ଭକ୍ତ କହୁଥିବ ଭଗବାନଙ୍କୁ ଯେ ମୋତେ ଏତେ ଦୁଃଖ କାହିଁକି ଦେଉଛନ୍ତି? ତ ଭଗବାନ କହିବେ, ଯଦି ମୁଁ ତୋତେ ସୁଖ ଦେଇଦେବି, ତୁ ମୋତେ ଭୁଲିଯିବୁ, ମୋ ଦୁଆର ମୁହଁକୁ କେବେ ଆସିବୁନୁ, ମୋ ମନ୍ଦିରକୁ କେବେ ଆସିବୁନୁ, ସେଥିପାଇଁ ମୁଁ ତୋତେ ଦୁଃଖ ଦେଉଛି। କେତେ ବଢ଼ିଆ କଥା! ଆଉ ଶୁଣିଲା ପରେ ଏତେ ଇଏ ଲାଗିଲା। ସତ କଥା ହେଇଥିବ, ସେଥିପାଇଁ ବୋଧେ ଭଗବାନ ଆମକୁ ଏତେ ଦୁଃଖ ଦେଉଥିବେ। ଆମେ ଘରକୁ ଏବେ ଯାଉଛୁ। ବାପା ଆମକୁ ବହୁତ ସୁନ୍ଦର ଜିନିଷ ଦେଲେ ଯେ ଦୁଇଟା ଟାୱେଲ୍। ଇଏ ହେଉଛନ୍ତି ଆମର ଯେଉଁ ଠାକୁର ଯେଉଁ ଟାୱେଲ୍ ମୁହଁ ପୋଛନ୍ତି, ଇଏ ହେଉଛନ୍ତି ସେଇ ଟାୱେଲ୍। ଭାଗ୍ୟରେ ଥିଲା ନାଇଁ, ଆମର ବାପା ଏମିତି ଘରକୁ ବି ଆଣନ୍ତି, ସେଟା ଆମକୁ ମିଳିଲା। Thanks for watching. Do like, share and subscribe my channel. Thank you.